ନମସ୍କାର ସମସ୍ତଙ୍କୁ। ପୁଣି ଏକ ନିର୍ବାଚନ ସମ୍ବନ୍ଧୀୟ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। 2 ଦିନ ଧରି ପ୍ରାୟ ବନ୍ଦ ଥିଲା, 2-3 ଦିନ ଧରି ବନ୍ଦ ଥିଲା, ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଅନେକ ମେସେଜ୍ କରୁଥିଲେ ଭିଡ଼ିଓ ଆଣିବା ପାଇଁ। ତ କଥା ହେଉଛି, ମୁଁ ନିଜେ ପୋଲିଂ ଡ୍ୟୁଟିରେ ଥିଲି, ପ୍ରିଜାଇଡ଼ିଂ ଅଫିସର ଭାବରେ ଡ୍ୟୁଟିରେ ଥିଲି, ତେଣୁ କିଛି ନୂଆ ଭିଡ଼ିଓ ଆସିପାରୁନଥିଲା। ତେବେ ଏବେ ପୁଣି ଆମେ ଆରମ୍ଭ କରିବା। ଯେଉଁ କିଛି ଭିଡ଼ିଓ ଆଉ ବାକି ରହିଯାଇଛି ବା ଯାହାକୁ ଆଉ ଆବଶ୍ୟକ କଭର୍ କରିହେବ, ତାକୁ ଆମେ କଭର୍ କରିବା। ତ ସେ ଭିଡ଼ିଓ ଆପଣମାନେ ଚାହିଁଲେ ଅନେକ ଭିଡ଼ିଓ ଆମର ନିର୍ବାଚନ ସମ୍ବନ୍ଧୀୟ ଅଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ନହେଲେ ଟପିକ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବାଇ ସଞ୍ଜୟ ସାର୍ ମାରିବେ, ସଞ୍ଜୟ ସାର୍ ଓଡ଼ିଆ ବାହାରି ଆସିବ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ନିର୍ବାଚନ ଡ୍ୟୁଟିରେ ଥିବା ଯେଉଁ ଅଧିକାରୀମାନେ, ତାଙ୍କର ଦରମା କେତେ ବା ତାଙ୍କର ଯେଉଁ ପାଇବେ, ସେ ଟଙ୍କା ପାଇବେ, ତାଙ୍କର ପାରିଶ୍ରମିକ ପାଇବେ, ସେ ପାରିଶ୍ରମିକ କେମିତି ଦିଆଯାଏ, କେତେ ଦିଆଯାଏ। ତେବେ ଆସନ୍ତୁ, ଆମ ଆଖି ସାମ୍ନାରେ ଅଛି ଏକ ଚାର୍ଟଟେ, ସେ ଚାର୍ଟଟିକୁ ନଜର ପକାଇବା, ସେ ଚାର୍ଟରୁ ଆମେ ଜାଣିପାରିବା। ତେବେ ପ୍ରଥମ କଥା ହେଉଛି, ଆପଣ ମନେ ରଖନ୍ତୁ, ଯେଉଁଦିନ ପୋଲିଂ ହେବ, ପୋଲିଂ ଡେ ଦିନ ଆପଣଙ୍କର ମଜୁରୀ ରହିଛି। ଟିକିଏ ରୁହନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ବ୍ରସ୍ ନେଇ ଆସିଲି। ପୋଲିଂ ଦିନ, ଯେଉଁଦିନ ଆମ ପୋଲିଂ ଡେ ବୋଲି କୁହାଯାଏ, ତ ପୋଲ୍ ଡେ ଦିନ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ତା'ର ରହୁଛି ରେମୁନେରେସନ୍ ରହୁଛି ବା ଯଦି ମଜୁରୀ କହିବା ରହୁଛି 350 ଟଙ୍କା, ଯେଉଁଟା ଏଇ ବକ୍ସରେ ଅଛି, ଆପଣ ଦେଖିପାରୁଥିବେ, 350 ଟଙ୍କା ଅଛି। କାହାର? ପ୍ରିଜାଇଡ଼ିଂ ଅଫିସରର। DA on 16 February 2022 କଥା ଲେଖିଛି। ତାମାନେ ବୁଝିବ ଯେ ପୋଲିଂ ଡେ ଦିନ 350 ଟଙ୍କା। ତେବେ ଆଉ other day except polling day ଯେଉଁଗୁଡ଼ାକ ରହିଛି, ଯଦି ଆପଣ ତା ପୂର୍ବ ଦିନ 2 ଦିନରୁ ଯାଇଛନ୍ତି ବା ଗୋଟେ ଦିନରୁ ଯାଇଛନ୍ତି, ତାହେଲେ ସେସବୁ 250 ଲେଖା ରହିବ, 250, 250 ଟଙ୍କା ଲେଖାଏଁ ରହିବ। ସେଇଥିପାଇଁ ଦେଖନ୍ତୁ, ତା ପୂର୍ବ ବକ୍ସରେ 500 ଟଙ୍କା ପଡ଼ିଛି। କେଉଁ କେଉଁ ଡେଟ୍ରେ ଦେଖ, 14 ଆଉ 15, 2 ଦିନ ପୂର୍ବରୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ 250, 250, 500 ଟଙ୍କା ଏବଂ ପୋଲିଂ ଡେ ଦିନ 350 ଟଙ୍କା। ତେଣୁ ଏ ଦୁଇଟା ମିଶିକି ହେଇଗଲା 500, 300, 850 ଟଙ୍କା। ତେବେ ସବୁ ଏଇ ମୁଁ ପ୍ରିଜାଇଡ଼ିଂର କଥା କହୁଛି। ପ୍ରଥମେ ପ୍ରିଜାଇଡ଼ିଂ କଥା କହିଲି। ହଁ, ଯଦି ଦେଖିବେ, ଏଇଟା ହେଉଛି ଫାଷ୍ଟ ପୋଲିଂ। ତେବେ ତାଙ୍କର 275 ରହୁଛି ପୋଲିଂ ଡେ ଦିନ। ସେକେଣ୍ଡ ପୋଲିଂ ତାଙ୍କର 200 ଟଙ୍କା ରହୁଛି ପୋଲିଂ ଡେ ଦିନ। ତେବେ ଯଦି ଦେଖିବା, ପୋଲିଂ ପ୍ରିଭିୟସ୍ ଡେ କଥା କୁହାଯାଇଛି, ସେତେବେଳେ ଫାଷ୍ଟ ପୋଲିଂ ଅଫିସରଙ୍କର ରହୁଛି 200, 200, 400 ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କର ରହୁଛି 150, 150, 300। ହେଲା, ତାହେଲେ ଆପଣମାନେ ସହଜରେ ବୁଝିପାରୁଥିବେ। ଏବଂ ନେକ୍ସଟ ଦେଖିବା, ନେକ୍ସଟ ହେଉଛି ଟ୍ରେନିଂ। ଯେଉଁଦିନ ଟ୍ରେନିଂ ହେଉଛି, ଏଠି କାହିଁକି ଜିରୋ ପଡ଼ିଛି ଟ୍ରେନିଂରେ? ଏଇଟା ଫାଷ୍ଟ ପୋଲିଂ, ଏ ସେକେଣ୍ଡ ପୋଲିଂ ବୋଲି ବୁଝିବେ, ଏଇଟା ସେକେଣ୍ଡ ପୋଲିଂ ବୋଲି ବୁଝିବେ। ଏଇଟା ହେଉଛି ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ, ଏଇଟା ହେଉଛି ପ୍ରିଜାଇଡ଼ିଂ ଅଫିସର, PO ଲେଖିଲି, ହେଲା। ତେବେ ଆପଣମାନେ ବୁଝିବା ଦରକାର, ପ୍ରିଜାଇଡ଼ିଂ ଅଫିସରଙ୍କର DA ରହୁଛି ଟ୍ରେନିଂ ଡେ ଦିନ 250, ହେଲା, 250। ଆଉ ଫାଷ୍ଟ ପୋଲିଂ ମାନଙ୍କର ରହୁଛି 200 ରହୁଛି। ଆଉ ଏଇଠି ଜିରୋ କାହିଁକି ପଡ଼ୁଛି ନା ସେକେଣ୍ଡ ପୋଲିଂ ମାନଙ୍କୁ ଟ୍ରେନିଂ ଦିଆଯାଇ ନାହିଁ ବା ଦିଆଯାଉ ନାହିଁ। ଯେତେବେଳେ ଦିଆଯିବ, ସେତେବେଳେ ତାଙ୍କ ପାଇଁ ମଧ୍ୟ କିଛି ରେମୁନେରେସନ୍ ଫିକ୍ସ ହେବ। ତେବେ ବର୍ତ୍ତମାନ ଜାଣିବା ଆମେ, 250 ଜାଣିଲେ ଟ୍ରେନିଂ ଡେରେ, 250 ଜାଣିଲେ ଅନ୍ୟ ଡେରେ, ଅଦର ଡେରେ ଏବଂ ପୋଲିଂ ଡେରେ 350 ବୋଲି ପ୍ରିଜାଇଡ଼ିଂ ଅଫିସର। ସେଇ ଅନୁଯାୟୀ ଅନ୍ୟମାନଙ୍କର ସେମିତି ଅଛି। ଆଚ୍ଛା, ଏଇଠି ଗୋଟେ ପଇସା ଅଛି, ଏଠି ପଡ଼ିଛି 146। ଏଇଟା କେଉଁଠୁ ଆସିଲା ନା ଟୋଟାଲ୍ କିଲୋମିଟର ଅନୁଯାୟୀ ଆସିଲା। ତ ଆଶ୍ଚର୍ଯ୍ୟର କଥା, କିଲୋମିଟର କ'ଣ ନା ଯେତେବେଳେ ଟ୍ରେନିଂ ହେଉଥିଲା, ସେତେବେଳେ ଟ୍ରେନିଂ ଡେରେ ଆପଣ ଦେଖିପାରୁଥିବେ, ଟ୍ରେନିଂ ଡେରେ ଉପରକୁ ମୁଁ ଆପଣମାନଙ୍କୁ ନେଉଛି, ଆପଣ ଲକ୍ଷ୍ୟ କରିବେ, ଟ୍ରେନିଂ ଡେରେ କ'ଣ ଥିଲା କହୁଛି ଆପଣମାନଙ୍କୁ। ଟ୍ରେନିଂ ଡେରେ ଥିଲା ଆପଣମାନଙ୍କର ଯେତେ କିଲୋମିଟର ଆପଣଙ୍କର ଘର ପାଖରୁ ଟ୍ରେନିଂ ସେଣ୍ଟର ପଡ଼ିଥିଲା, ସେ କିଲୋମିଟର ୱାଇଜ୍ ଆପଣଙ୍କୁ ପଇସା ମିଳିବ। ଯଦି 168 କିଲୋମିଟର ପଡ଼ିଛି ସମସ୍ତଙ୍କର, ତାହେଲେ ବୁଝିଦେବେ 168 କିଲୋମିଟର ସେମାନେ ପକାଇଛନ୍ତି। କିଲୋମିଟର ପିଛା 87 ପଇସା ପଡ଼େ, 87 ପଇସା ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, 87 ପଇସା। ତେବେ ଯଦି 87 ପଇସା ହେଲା, ଆପଣ ହିସାବ କରିବେ, 168 କିଲୋମିଟରକୁ 146 ଆସିଯାଉଛି। ତେବେ ଇଏ ମିଶିବ ବର୍ତ୍ତମାନ ସବୁ। 168 କିଲୋମିଟରକୁ ହେଲା ₹146, 146 plus 250 ବା 250, 250 plus 500, ପ୍ଲସ୍ 350, ଏସବୁ ମିଶିକି ହେଲା 1100। ହେଲା କି 1100? ଆଉ ଅନ୍ୟ ମିଶେଇକି କିଛି ତା ସବୁ ହେଉଛି 1246 ଟଙ୍କା ଟୋଟାଲ୍ ମିଳୁଛି। ହଁ, ଏଇ ଟୋଟାଲିଂରେ ଏଇଠି ଆପଣଙ୍କର ଡିଫରେଣ୍ଟ ଆସିପାରେ, ସମସ୍ତଙ୍କର କିଛି କିଛି ଭିନ୍ନ ଆସିପାରେ। ତା'ର କାରଣ ହେଉଛି ଏଇ ଯେଉଁ କିଲୋମିଟରକୁ ନେଇକି, କିଲୋମିଟର କାହାର କେମିତି ହେଇଥାଏ, ସେଥିପାଇଁ କମ୍ ବେଶୀ ଆସିପାରେ। ତ ଆଉ ଗୋଟିଏ ରହିଛି ଯେଉଁଟାକି ଫିକ୍ସ ରହିଛି। ଏହା ବାଦେ, ଏହାକୁ ଛାଡ଼ିକି ଅନେକ କ'ଣ ରହିଛି, ଆଉ ଗୋଟେ ରହିଛି କଣ୍ଟିଜେଣ୍ଟ ପଇସା, ଯେଉଁଦିନ ପୋଲିଂ ଡେ ଦିନ ପର ଅଫିସରଙ୍କୁ ଏଇଠି ଏଡ଼୍ ହେଇଯିବ 100, ଫାଷ୍ଟ ପୋଲିଂକୁ 100, ସେକେଣ୍ଡ ପୋଲିଂକୁ 100, ପୋଲିସ ପର୍ସନାଲ୍ ଯେଉଁ ଆପଣଙ୍କ ପାଖରେ ଥିବେ ତାଙ୍କର ବି 100। ତାମାନେ 400 ଟଙ୍କା ଆଲଟ୍ ହେଉଛି ବୁଥକୁ। ଆପଣ ଭାବିବେ ଆପଣଙ୍କର ପ୍ଲସ୍ 100 ଏଡ଼୍ ହେଲା। ଆଚ୍ଛା, ଏହାକୁ ଛାଡ଼ିକି ଆଉ ଗୋଟେ ହେଉଛି ଡ୍ରିଙ୍କିଂ ୱାଟର ବା ଆପଣଙ୍କର ଯେଉଁ କଣ୍ଟିଜେନ୍ସି ଖର୍ଚ୍ଚ ଆଉ ଗୋଟେ ଏକ୍ସଟ୍ରା ରହୁଛି, ଯେଉଁଥିରେ କି 75 ଟଙ୍କା, 75 ପ୍ଲସ୍ 75, ଟୋଟାଲ୍ ପୋଲିଂରେ 150 ଟଙ୍କା ଆପଣ ପାଇବେ, ଯାହାକି ସେଇଟା ଆପଣଙ୍କର ସମସ୍ତେ କ'ଣ କରିବେ ନା ସେୟାର କରିକି ନେବେ। ହେଲା ତ ସେଇଟା ଆପଣଙ୍କ ପାଇଁ ଖାଦ୍ୟ ବା ଡ୍ରିଙ୍କିଂ ୱାଟର ବା ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ଦିଆଯାଉଛି। ତେବେ ଏଇଠୁ କିଛି କିଛି ପଇସା ଭେରି କରିପାରେ, କିନ୍ତୁ ବଡ଼ ଭେରି ନୁହଁ, ଏମିତିକି 10, 25, 30, 50 ଭିତରେ କ'ଣ ଗୋଟେ ଭେରି କରିପାରେ। ତାହା ଏଇଟା ମୁଁ ବେସିକ୍ ଜିନିଷଟା କହିଲି ଯେ କେତେ ପ୍ରାୟ ପାଉଛନ୍ତି, ଆପଣମାନଙ୍କର ଜାଣିବା ଉଦ୍ଦେଶ୍ୟରେ। ଧନ୍ୟବାଦ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆଉ ଆମକୁ ଟିକେ ଲାଇକ୍ କରିବେ, ଆପ୍ରିସିଏଟ୍ କରିବେ, ଆଉ କିଛି ଆବଶ୍ୟକ ନାହିଁ ଆପଣମାନଙ୍କ ପାଖରୁ। ଧନ୍ୟବାଦ ସମସ୍ତଙ୍କୁ।